Hello everyone, welcome to Medsai Odia. ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବହିର ଚାପ୍ଟର ବାମନର ହାତ ଆଉ ଆକାଶର ଚନ୍ଦ୍ର ପଢ଼ିବା। ୟାକୁ ରଚନା କରିଛନ୍ତି ଗୋଦାବରୀଶ ମିଶ୍ର, ଯିଏକି ଥିଲେ ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଶିକ୍ଷକ। ଗୋଦାବରୀଶ ମିଶ୍ର କେବଳ ଜଣେ ଶିକ୍ଷକ ଥିଲେ ତାହା ନୁହେଁ, ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମର ସାହିତ୍ୟ ସୃଷ୍ଟିକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଏକାଧାରାରେ ସେ ଜଣେ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, ନାଟକ ରଚୟିତା ଥିଲେ। ନାଁଟି ଶୁଣିଲେ ଇଣ୍ଟରେଷ୍ଟିଂ ଲାଗୁଛି ନା ପିଲାମାନେ? ବାମନର ହାତ ଆଉ ଆକାଶର ଚନ୍ଦ୍ର। ବାମନର ହାତ କେବେ ବି ଆକାଶର ଚନ୍ଦ୍ରକୁ ପହଞ୍ଚି ପାରେ ନାହିଁ। ସେଇଥିପାଇଁ ବୋଧେ କହିଦେଇଛନ୍ତି, ବାମନ ହେଇ ହାତ ଚନ୍ଦ୍ରକୁ ବଢ଼ିଲେ କ'ଣ ତୁ ପାଇପାରିବୁ? ସେଇଥିପାଇଁ କଥା କଥାକେ କୁହନ୍ତି। ତାହେଲେ ଆମେ ଯଦି ଜଣେ ସବୁଠାରୁ ଡେଙ୍ଗା ଲୋକକୁ ଠିଆ କରିଦେବା, ଯାହାର ଉଚ୍ଚତା 7 ଫୁଟ ଥିବ, ସିଏ କ'ଣ ଚନ୍ଦ୍ରକୁ ହାତ ବଢ଼େଇ ଦେଇପାରିବ? ଏଇଟା କେଉଁ ଉଦ୍ଦେଶ୍ୟରେ ବାମନର ହାତ ଆଉ ଆକାଶର ଚନ୍ଦ୍ର କଥା କୁହାଯାଇଛି, ସେଇଟା ଚାପ୍ଟର ଭିତରକୁ ଗଲେ ଡିଟେଲ୍ସରେ ବୁଝିଯିବ, ଆରାମସେ ବୁଝିବ ଆଉ ଭଲ ଲାଗିବ ମଧ୍ୟ। ପ୍ରଥମେ ଆମେ ଲେଖକ ପରିଚୟ ଦେଖିବା, ଲେଖକଙ୍କ ବିଷୟରେ ଟିକେ ଜାଣିବା। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1956 ମସିହାରେ ଦେହତ୍ୟାଗ କରିଥିଲେ। ସିଏ ଥିଲେ ଆମର ଯେଉଁ ସତ୍ୟବାଦୀ ଗୋଷ୍ଠୀ ଥିଲେ ତା ଭିତରୁ ଜଣେ ସାରସ୍ୱତ ସାଧକ ବା ଜଣେ ଲେଖକ, ସାହିତ୍ୟିକ। ସେ ଅନେକ ପ୍ରତିକୂଳ ପରିସ୍ଥିତିରେ ନିଜକୁ ଖାପ ଖୁଆଇକି ଚଳେଇଛନ୍ତି, ତଥାପି ତାଙ୍କର ସ୍ୱାଭିମାନ ସେ ହରେଇ ନାହାନ୍ତି। ଇଂରେଜମାନଙ୍କ ପାଖରେ ସେ ମୁଣ୍ଡ ନୁଆଇ ନାହାନ୍ତି। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରିଛନ୍ତି, ଉଚ୍ଚତର ଡିଗ୍ରୀ ଲାଭ କରିଛନ୍ତି। ତଥାପି ସେ ଯେଉଁ ଲୋଭନୀୟ ସରକାରୀ ଚାକିରି, ଇଂରେଜ ସରକାରଙ୍କର ଲୋଭ ଦେଖେଇକି ଯେଉଁ ସରକାରୀ ଚାକିରି ସେ ଦେଉଥିଲେ, ସେଇ ସରକାରୀ ଚାକିରିକୁ ସେ ଏଡ଼େଇ ଦେଇକି ଗୋପବନ୍ଧୁଙ୍କର ପରାମର୍ଶରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ଆଦର୍ଶ, ଶୃଙ୍ଖଳିତ ଆଉ ଜଣେ ମେଧାବୀ ଶିକ୍ଷକ ମଧ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିର ସୁରକ୍ଷା ପାଇଁ ସେ ସିଂହଭୂମି ଯାଇକି ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ କାମ କରିଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ, ସେତେବେଳେ ସେ ଆନ୍ଦୋଳନରେ ମଧ୍ୟ ସମ୍ମିଳିତ ହୋଇଥିଲେ। ତା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବରେ ମଧ୍ୟ ସେ 1924ରେ, 1927ରେ ଏବଂ 1930ରେ ତିନି ତିନି ଥର ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡିର ଯିଏ ମହାରାଜା ଥିଲେ, ତାଙ୍କ ପାଖରେ ମଧ୍ୟ ସେ ମନ୍ତ୍ରୀ ଭାବରେ କାମ କରୁଥିଲେ। ସେ ଶିକ୍ଷା ଆଉ ଅର୍ଥ ବିଭାଗର ମନ୍ତ୍ରୀ ହେଇଥିଲେ 1941ରୁ 1940 44 ମସିହା ପର୍ଯ୍ୟନ୍ତ। ସେ ଥିଲେ ଜଣେ ସାହିତ୍ୟିକ, ଜଣେ ସମାଜସେବୀ ଆଉ ଜଣେ ରାଜନୀତିକ ନେତା ମଧ୍ୟ, ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ। ତାଙ୍କ ରଚନା ଗୁଡ଼ିକ ଭିତରେ ଯେଉଁ କବିତା ଗୁଡ଼ିକ ରହିଛି, ସେ କବିତା ଗୁଡ଼ିକ ହେଉଛି ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ ଆଉ ଗୀତାୟନ। ତାଙ୍କର ନାଟକ ମଧ୍ୟ ରହିଛି ଦୁଇଟି, ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ, ଏ ଦୁଇଟା ହେଉଛି ତାଙ୍କର ନାଟକ। ତା ଛଡ଼ା ଉପନ୍ୟାସ ମଧ୍ୟ ସେ ଲେଖିଛନ୍ତି। ଅଭାଗିନୀ, 1817, ଘଟାନ୍ତର ଆଉ ନିର୍ବାସିତ ନାମରେ ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି। ଏମିତି ଖାଲି ନୁହେଁ, ସେ ଗଳ୍ପ ସଂକଳନ ମଧ୍ୟ ଲେଖିଛନ୍ତି। ତାଙ୍କର ଗଳ୍ପ ସଂକଳନ ଥିଲା ପଞ୍ଚବୀର ଆଉ ପୁଆଣୀ ଘର। ତାଙ୍କର ଆତ୍ମଜୀବନୀର ନାଁ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯେଉଁ ଭିତରୁ ଆମେ ଆଜି ବାମନର ହାତ ଆଉ ଆକାଶର ଚନ୍ଦ୍ର ପଢ଼ିବା, ତାରି ଭିତରୁ ଆସିଅଛି। ତାଙ୍କରି ସେଇ ଆତ୍ମଜୀବନୀ ଭିତରୁ ଅଣାଯାଇଛି ବାମନର ହାତ ଆଉ ଆକାଶର ଚନ୍ଦ୍ର। ସେଇ ତାଙ୍କର ଆତ୍ମଜୀବନୀ ପାଇଁ ବୋଲି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି ତାଙ୍କ ମରଣ ପରେ 1962 ମସିହାରେ। 1956 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ 1962 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆମେ ଯେଉଁ ପଢ଼ିବା ଆଜି ବାମନର ହାତ ଆଉ ଆକାଶର ଚନ୍ଦ୍ର, ବେସିକାଲି ଏଇଟା କ'ଣ? ଏଇ ଭାଗରେ ଆମେ ତାଙ୍କର ଯେଉଁ ଉଚ୍ଚ ବିଦ୍ୟାଳୟ ଶିକ୍ଷା ଚାଲିଥିଲା ବା ହାଇସ୍କୁଲ ପଢ଼ା ଚାଲିଥିଲା, ସେଇ ହାଇସ୍କୁଲରେ ପଢ଼ିଲା ବେଳେ ତାଙ୍କ ସାଥିରେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଷ୍ଟୋରି ଘଟିଥିଲା, କିଛିଟା ସେଇଥିରେ ଦେଇଛନ୍ତି। ଆଉ ସେଇ ସମୟରେ ଯେଉଁ ଶିକ୍ଷା ପଦ୍ଧତି ଥିଲା, ସେଇ ଶିକ୍ଷା ପଦ୍ଧତି ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ଏବେ ଆମେ ମେନ୍ କୋର୍ସକୁ ଯିବା। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ। ହାସ୍ୟାସ୍ପଦ ଅର୍ଥାତ୍ ମଜାଳିଆ, ହସଯୋଗ୍ୟ। ବାମନ ଯଦି ଚନ୍ଦ୍ରକୁ ହାତ ବଢ଼େଇବ, ତାହେଲେ ନିହାତି ସେଇଟା ଗୋଟେ ହସ କଥା। କିନ୍ତୁ ଯଦି ଆମେ ଚନ୍ଦ୍ରକୁ ହାତ ବଢ଼ାଇବା କଥା କହୁଛେ, ତାହେଲେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକକୁ ନେଇକି ଆସ, ସିଏ କ'ଣ ଆକାଶକୁ ଛୁଇଁ ଦେଇପାରିବ, ଚନ୍ଦ୍ରକୁ ଛୁଇଁ ଦେଇପାରିବ? ଏହା ବି ତ ସତ କଥା। ତାହେଲେ ବାମନମାନଙ୍କୁ କାହିଁକି ଏଇଠି ଏତେ କଥା କୁହାଯାଏ ଯେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ଉଛୁ ବୋଲି?
କାହିଁକି ଏ କଥାଟା କୁହାଯାଏ? ଏଇ କଥାଟି ବିଶେଷ କରି ସେଇ କ୍ଷେତ୍ରରେ କୁହାଯାଏ, ଯେତେବେଳେ ଗୋଟେ ନ ପାରିବା ବ୍ୟକ୍ତି କୌଣସି କାମ କରିବାକୁ ଯାଏ, ସେତେବେଳେ ତାକୁ ଉପହାସ କରି ତାକୁ କୁହାଯାଏ ଯେ ତୁ ବାମନ, ତୁ ଚନ୍ଦ୍ରକୁ ହାତ ବଢ଼େଇଲେ ପାଇପାରିବୁ ନାହିଁ। ତାର ଥଟ୍ଟା କରିକି ସେଇଠି କୁହାଯାଏ। କିନ୍ତୁ ଯଦି ଆମେ ଆମର ଇତିହାସକୁ ଯିବା, ସେଇ ଇତିହାସରେ ଆମେ ଦେଖିବା ଅନେକ ବାମନ ଅଛନ୍ତି ଯେଉଁମାନେ କି ଲକ୍ଷ ଲକ୍ଷ ଡେଙ୍ଗା ଲୋକକୁ ଟପିକି ମଧ୍ୟ ଯାଇକି ଚନ୍ଦ୍ରକୁ ହାତ ବଢ଼େଇ ସାରିଲେଣି। କେମିତି? ଯଦି ଆମେ ନୀଲ ଆର୍ମଷ୍ଟ୍ରଙ୍ଗ କଥା କହିବା, ଯଦି ଆମେ କଳ୍ପନା ଚାୱଲା କଥା କହିବା, ସେମାନେ କ'ଣ ଉଚ୍ଚତାରେ 10-12 ଫୁଟ ହେଇଥିଲେ କି? ସେମାନଙ୍କ ଠାରୁ ମଧ୍ୟ ଉଚ୍ଚା ଉଚ୍ଚା ଲମ୍ବା ଲୋକ ଅଛନ୍ତି ଆମ ପୃଥିବୀରେ। ତଥାପି ସେମାନେ କାହିଁକି ଯାଇକି ଚନ୍ଦ୍ରରେ ପହଞ୍ଚି ପାରିଲେ ନାହିଁ? ଏଇ ଗେଡ଼ା ଲୋକ ଗୁଡ଼ାକ, ଏଇ ବାମନ ଗୁଡ଼ାକ କାହିଁକି ଯାଇକି ଚନ୍ଦ୍ରରେ ପହଞ୍ଚି ପାରିଲେ? ତାହେଲେ ଏଇ ଯେଉଁ କଥାଟି ରହିଯାଇଛି, ଚନ୍ଦ୍ରକୁ ବାମନ ହାତ ବଢ଼େଇ ପାରିବ ନାହିଁ, ଏଇ କଥାଟିକୁ ତ ଆମେ ପରିବର୍ତ୍ତନ କରିଦେବା କଥା। କାହିଁକି ଆମେ ଏଇ କଥାଟିକୁ ଏବେ ଯାଏ ମଧ୍ୟ ନେଇକି ଚାଲିଛେ ଯେ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା ଭୁଲ ବୋଲି? କିଛି ମାତ୍ରାରେ ଲୋକ ଯେଉଁମାନେ ଯାଇକି ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲମ୍ବା ଲୋକ ଅଛନ୍ତି। ତଥାପି ଏଇ ଗେଡ଼ା ଲୋକ ଯାଇକି ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଲା। ଆମର ଅନେକ ଉଦାହରଣ ଅଛି। ଆମେ ଯଦି ସେଇଭଳିଆ ଅକ୍ଷମ ଲୋକମାନଙ୍କୁ ଧରିବା, ସେମାନଙ୍କ ଭିତରୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି କ୍ଷମତାର ସୀମାକୁ ଟପି ଯାଇଛନ୍ତି। ଆମେ ରିସେଣ୍ଟଲି ଗୋଟେ ଷ୍ଟୋରି ପଢ଼ିଥିଲେ ଇଂରାଜୀରେ, ଜଣେ ପଙ୍ଗୁ ସନ୍ତରଣକାରୀ ବିଷୟରେ, ଯାହାର ଗୋଡ଼ ନଥିଲା। ସେ ପୁଣି ତ ଯାଇକି ଇଣ୍ଡିଆନ୍ ଚ୍ୟାନେଲ ପାର କରିଦେଇଥିଲେ। ସେ କେମିତି ପାରିଥିଲେ? ଏମିତି ଅନେକ ଉଦାହରଣ ଆମେ ଉଠାଇ ପାରିବା। ଆମ ଭାରତ, ଆମ ଓଡ଼ିଶାର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କଥା କହିପାରିବା। ସିଏ ବି ଗୋଟେ ଗରିବ ପିଲା, ତା ଘରେ ଖାଇବାକୁ ନଥିଲା। ସେଇ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆଜି ସମସ୍ତଙ୍କ ପାଖରେ ପରିଚିତ। ବିଲାତରେ ଏମିତି ଅନେକ ଉଦାହରଣ ଅଛି, ବଡ଼ ବଡ଼ ଲୋକଙ୍କ ଉଦାହରଣ ଅଛି। ହିଟଲର, ଯିଏକି ଏକଛତ୍ରବାଦ ଶାସନ କରିବାକୁ ଚାହୁଁଥିଲା, ସିଏ ମଧ୍ୟ ଗୋଟେ ଗରିବ ଘର ପିଲା। ସେମିତି ଅନେକ ଉଦାହରଣ ଅଛି। ବିଲାତରେ ଗୋଟେ ପିଲା ଯିଏକି ଅର୍ଥ ଅଭାବ ଯୋଗୁଁ, ଅର୍ଥାଭାବ ଅର୍ଥାତ୍ ଅର୍ଥର ଅଭାବ, ଅର୍ଥାଭାବ ମାନେ ଟଙ୍କାର ଅଭାବ ଥିଲା, ଅର୍ଥାଭାବ ଯୋଗୁଁ ଚା ପିଇ ପାରୁନଥିଲା, ଚା ଟିକେ ମିଳୁନଥିଲା ଏବଂ ସିଏ ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ଶୀତ ନିବାରଣ କରୁଥିଲା ମାନେ ଶୀତରୁ ରକ୍ଷା ପାଉଥିଲା, ଗରମ ପାଣି ପିଉଥିଲା। ତା ପାଖରେ ଚା ପିଇବା ପାଇଁ ଟଙ୍କା ନଥିଲା। କିନ୍ତୁ ସିଏ ପରବର୍ତ୍ତୀ ସମୟରେ ଗୋଟେ ପ୍ରଧାନମନ୍ତ୍ରୀ ହେଇକି ବାହାରିଲା। ଆମେରିକା, USA କହୁଛେ ଆମେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କହୁଛେ, ଯେଉଁଟାକି ଆମେରିକା ଯୁକ୍ତରାଜ୍ୟ ବୋଲି କୁହାଯାଉଛି। ସେ ଆମେରିକା ଯୁକ୍ତରାଜ୍ୟର ଗୋଟେ ଗରିବ ପିଲା, ତା ଘରେ ନିଆଁ ଜାଳିବା ପାଇଁ, ଆମର ଆଲୁଅ ଜାଳିବା ପାଇଁ ଟଙ୍କା ନଥିଲା। ସେ କ'ଣ କରୁଥିଲା? ରାସ୍ତା କଡ଼ରେ ଯେଉଁ ଲାଇଟ୍ ଲାଗେ, ସେଇ ଲାଇଟ୍ ଖୁଣ୍ଟ ତଳେ ବସିକି ପାଠ ପଢ଼ୁଥିଲା। ଆଉ ସିଏ ଦିନେ ଯୁକ୍ତରାଜ୍ୟ ଯେଉଁ ରହିଛି USA, USAର ସେ ସଭାପତି ଆସନରେ ବସିପାରିଲା। ସେଇଭଳିଆ ଭାବରେ ଆଉ ଗୋଟେ ଉଦାହରଣ ମଧ୍ୟ ଦିଆଯାଇଛି। ସେଇ ଯେଉଁ ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ କଥା କୁହାଯାଉଛି, ଯିଏକି ପତ୍ର କୁଡ଼ିଆରେ ତାର ଘର ଥିଲା, ସିଏ ଆଜି ରାଜପ୍ରାସାଦକୁ ଯାଇକି ପହଞ୍ଚି ପାରିଲା। ସେମିତି ଆଉ ଗୋଟେ ଉଦାହରଣ ମଧ୍ୟ ଅଛି, ବଙ୍ଗ ପ୍ରଦେଶ। ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଆମେ ଥିଲୁ, ସେତେବେଳେ ବଙ୍ଗ ପ୍ରଦେଶରେ ଜଣେ ଗୋରା ଲାଟ ଆସିଥିଲେ। ସେ ବି ଇଂଲଣ୍ଡରୁ ଆସିକି ଏଇଠି ପୋଷ୍ଟିଂ ହେଇଥିଲେ। ସେଇ ଗୋରା ଲାଟ ଦିନେ କୁଲି ବ୍ୟବସାୟ କରୁଥିଲେ। ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେ କୁଲି କାମ କରୁଥିଲେ। ସିଏ ପୁଣି ତ ପରବର୍ତ୍ତୀ ସମୟରେ ଆମ ଭାରତରେ ଆସିକି ବଡ଼ ଲାଟ ହେଇପାରିଲେ, ଜଣେ ଗୋରା ଲାଟ ସାହେବ ହେଇପାରିଲେ। ସାହେବ ବୋଲି ତାଙ୍କୁ ହଜାର ହଜାର ଲୋକ ନମସ୍କାର କରୁଥିଲେ। ସେ ତ ପୁଣି ଜଣେ କୁଲି ଥିଲେ। ସେ ବି ତ ଜଣେ ବାମନରୁ ଚନ୍ଦ୍ରକୁ ହାତ ବଢ଼େଇଲା କଥା ଏଇଟା ହେଇଛି। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା ହେଇଥିଲା। ଚେକୋସ୍ଲୋଭାକିଆ ରାଷ୍ଟ୍ରକୁ ଯିଏ ପ୍ରତିଷ୍ଠା କରିଥିଲେ, ସିଏ ଗୋଟେ କଚୁଆନର ପୁଅ ଥିଲେ, ସାମରିକ ବ୍ୟକ୍ତି। ସିଏ ଗୋଟେ କଚୁଆନର ପୁଅ, ଗୋଟେ ସାମାନ୍ୟ କଚୁଆନର ପୁଅ ଥିଲେ। ଇଟାଲୀକୁ ଯିବା, ଇଟାଲୀର ଭାଗ୍ୟବିଧାତା, ଇଟାଲୀର ସୃଷ୍ଟିକର୍ତ୍ତା ମୁସୋଲିନି, ସେ ଗୋଟେ ଦରିଦ୍ର କମାର ଘରେ ଜନ୍ମ ହେଇଥିଲେ, ଗୋଟେ କମାର ଛୁଆ ସିଏ। ପୃଥିବୀ ବିଖ୍ୟାତ ହିଟଲର, ହିଟଲରଙ୍କର ଚିତ୍ରକୁ ଦେଖି, ହିଟଲରଙ୍କର ସେଇ ଯେଉଁ ନିଶ ରଖିବାର ଷ୍ଟାଇଲକୁ ଦେଖିକି ସାରା ବିଶ୍ୱ ତାକୁ ଚିହ୍ନିଛନ୍ତି। ହିଟଲର ଯିଏକି ସାରା ବିଶ୍ୱରେ ଏକଛତ୍ରବାଦ ଶାସନ କରିବାକୁ ଚାହୁଁଥିଲା, ସେଇ ହିଟଲର ଇଟା ଭାଟିରେ କାମ କରୁଥିଲା ପେଟ ପୋଷିବା ପାଇଁ। ରୁଷିଆକୁ ଯିଏ ସୃଷ୍ଟି କରିଥିଲା, ରୁଷିଆର କର୍ଣ୍ଣଧାର ଷ୍ଟାଲିନ, ସିଏ ଥିଲା ଗୋଟେ ମୋଚିର ପୁଅ। ଆମ ଭାରତର ଉଦାହରଣ ଆମେ ନେବା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଗୋଟେ ପୂଜାରୀ ଘରେ ଜନ୍ମ ହେଇଥିଲା। ଆଜି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କୁ ସାରା ଭାରତ ଜାଣିଛି। ଏମାନେ କ'ଣ ବାମନ ନଥିଲେ? ଏମାନେ ବାମନ ଥିଲେ ତ। ତାହେଲେ ଏମାନେ କେମିତି ସୂର୍ଯ୍ୟକୁ ଚନ୍ଦ୍ରକୁ ହାତ ବଢ଼େଇ ପାରିଲେ? ଏମାନେ କେମିତି ସଫଳ ହେଇପାରିଲେ? ଏମାନେ ବି ତ ଅକ୍ଷମ ଥିଲେ। ଏମାନଙ୍କ ପାଖରେ ମଧ୍ୟ ସାମର୍ଥ୍ୟର ଅଭାବ ଥିଲା, ଧନର ଅଭାବ ଥିଲା, ଅନେକ ଅଭାବ ଥିଲା। ସେଇ ସ୍କୋପ୍ ବି ନଥିଲା ସେମାନଙ୍କ ପାଖରେ ଏତେ ବଡ଼ ହେବା ପାଇଁ। ତଥାପି ଏମାନେ ଆଜି ଆମ ପାଖରେ ଜଣେ ଜଣେ ମହାମନୀଷୀ ହେଇକି ଦେଖାଯାଉଛନ୍ତି। ସାରା ବିଶ୍ୱ ଏମାନଙ୍କୁ ଚିହ୍ନିଛି। ଏମାନେ ମଧ୍ୟ ତ ବାମନ ଥିଲେ। ଏମାନେ ଯେ ବାମନ ହେଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି, ତାହା କଥା କେହି ଜାଣୁନାହାନ୍ତି। ଏଇଠି ଗୋଟେ ଉଦାହରଣ ଦିଆଗଲା, ବନର ମାଳତୀ। ବନର ମାଳତୀ ବନରେ ଫୁଟେ, ବନରେ ବାସ୍ନା ବିଖରି ବନରେ ହିଁ ସେ ଶୁଖିଯାଏ, ଝଡ଼ିଯାଏ। ସେଇ ବନର ମାଳତୀ, ତା ବିଷୟରେ ସମସ୍ତେ ଜାଣନ୍ତିନି। ସେ ବଣରେ କେତେଟା ମାଳତୀ ଫୁଲ ଫୁଟେ କେହି ଜାଣିଛନ୍ତି? ଆମ ବାଡ଼ିରେ ମାଳତୀ ଫୁଲଟେ ଫୁଟିଥିଲେ ତାକୁ ଆମେ କେଡ଼େ ସରାଗରେ ତାକୁ ଆଣିକି ମୁଣ୍ଡରେ ଖୋସି ଦେଉ ବା ଆମେ ଆମ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ରଖିଦେଉ। ବଣରେ ଯେଉଁ ମାଳତୀ ଫୁଲ ଫୁଟୁଛି, ସେ କେତେ ସଂଖ୍ୟାରେ ଫୁଟୁଛି, ତାର ବାସ ଚାରିପାଖ ଚହଟୁଛି ଏବଂ ତା ସେ ଆପେ ଆପେ ଫୁଟିକି ଝଡ଼ି ଯାଉଛି, ତା କଥା କେହି ଜାଣୁନାହାନ୍ତି। ଠିକ୍ ସେମିତି କୋଟି କୋଟି ଏମିତି ବାମନ ପୃଥିବୀରେ ଜନ୍ମ ଲାଭ କରୁଛନ୍ତି, ଯିଏକି ବିକଶିତ ହେବା ପୂର୍ବରୁ ମଳିନ ହେଇପଡ଼ୁଛନ୍ତି, ଝଡ଼ି ପଡ଼ୁଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ହିଁ କିଛି ଅଛନ୍ତି ଯେଉଁମାନେ କି ଚନ୍ଦ୍ରକୁ ହାତ ବଢ଼େଇକି ଚନ୍ଦ୍ରକୁ ଧରି ପାରୁଛନ୍ତି। କେବଳ ଯେ ହାତ ବଢ଼ାଉଛନ୍ତି ସେତିକି ନୁହେଁ, ଚନ୍ଦ୍ରକୁ ଧରି ମଧ୍ୟ ପାରୁଛନ୍ତି। ଯିଏ ଚନ୍ଦ୍ରକୁ ଧରି ପାରୁଛି ହାତ ବଢ଼େଇକି, ସେଇ ବାମନ ହେଉଛି ଆଜି ବଡ଼ ଆଉ ଉଚ୍ଚତାରେ ଲକ୍ଷ ଲକ୍ଷ ଲମ୍ବା ଡେଙ୍ଗା ଲୋକଙ୍କୁ ଆଜି ଟପି ଯାଉଛି। ଯେଉଁ ବାମନ ବନର ମାଳତୀ ପରି ଫୁଟି ଚାରି ପାଖକୁ ଚହଟେଇ ଦେଉଛି ଏବଂ ଚନ୍ଦ୍ରକୁ ହାତ ବଢ଼େଇକି ଧରି ପାରୁଛି, ସିଏ ହେଇଯାଉଛି ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କ ଠାରୁ ମଧ୍ୟ ଲମ୍ବା। ଏମିତି କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ତାମାନେ ଯେତିକି ବାମନ ହାତ ବଢ଼ାଉଛନ୍ତି ଚନ୍ଦ୍ରକୁ, ସମସ୍ତେ କ'ଣ ତାକୁ ପାଇଯାଉଛନ୍ତି କି? ନା, ସେମାନଙ୍କ ଭିତରୁ ବହୁତ କମ୍ ଅଛନ୍ତି ଯେଉଁମାନେ ଚନ୍ଦ୍ରକୁ ପାଇପାରୁଛନ୍ତି। ଆହୁରି ମଧ୍ୟ କୋଟି କୋଟି ବାମନ ଏମିତି ଅଛନ୍ତି ଯେଉଁମାନେ ଆକାଶର ଚନ୍ଦ୍ରମଣ୍ଡଳକୁ ଦେଖିକି ଲୋଭ ସମ୍ଭାଳି ପାରୁନାହାନ୍ତି ଏବଂ ହାତ ବଢ଼ାଉଛନ୍ତି, ତଥାପି ସେ ପହଞ୍ଚି ପାରୁନାହାନ୍ତି ଏବଂ ଧରି ନପାରି ତାକୁ ହସର ସମସ୍ତଙ୍କର ହାସ୍ୟର ପାତ୍ର ହେଇଯାଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର, ମଧ୍ୟ ଓଡ଼ିଆ ବିଦ୍ୟାଳୟ ମାନେ ଆମେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏମ୍ଇ ସ୍କୁଲ କହୁଛେ, ସେଇ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ଥିଲେ ମାଧବ ମିଶ୍ର। ସେ ଥରେ କହିଥିଲେ ଯେ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଲୋକେ ଗଣା ହୁଅନ୍ତି। ଏଣ୍ଟ୍ରାନ୍ସ ଯେଉଁଟାକି ଥିଲା କ୍ଲାସ୍ 11th ମେଟ୍ରିକୁଲେସନ୍ ଯେଉଁ ଆମେ କହୁଛେ, ସେଇଟା ଥିଲା ସେତେବେଳେ ଏଣ୍ଟ୍ରାନ୍ସ। ଯେଉଁମାନେ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଦିଅନ୍ତି, ସେମାନଙ୍କୁ ମଣିଷରେ ଲେଖା କରାଯାଏ। କିନ୍ତୁ ଇଏ ଗୋଦାବରୀଶ ମହାପାତ୍ରଙ୍କ, ଗୋଦାବରୀଶ ମିଶ୍ରଙ୍କ ପାଇଁ ବୋଲି ବାମନକୁ ହାତ, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବା କଥା ବୋଲି ସେଦିନ ଉପହାସ କରିକି କହିଥିଲେ। ଏମିତି କହିବା ପଛରେ ତାଙ୍କର ତାତ୍ପର୍ଯ୍ୟ ଥିଲା ଯେ ଜଣେ ପାଠ ପଢ଼ିକି ବଡ଼ ମଣିଷ ହେବା କେବଳ ଯେ ତାର ଇଚ୍ଛା ଶକ୍ତି ଥିବ ବା ତାର ବୁଦ୍ଧି ଥିବ, କେବଳ ସେତିକି ହେଇଯିବ, ସେ କଥା ନଥିଲା। ଯେହେତୁ ସେଇ ସମୟରେ ଧନର ଅଭାବ ଥିଲା ସମସ୍ତଙ୍କ ପାଖରେ, ସେ ନିଜେ ମଧ୍ୟ, ଗୋଦାବରୀଶ ମିଶ୍ର ମଧ୍ୟ ଦାରିଦ୍ର୍ୟତା ସହିତ ଲଢ଼େଇ କରୁଥିଲେ। ସେଇ ଲଢ଼େଇ ଭିତରେ ପାର ପାଇବା, ଜିଣିବା କଷ୍ଟକର ଥିଲା। କାରଣ ଏଇଟା ତାଙ୍କ କହିବା ପଛରେ ମଧ୍ୟ କାରଣ ଥିଲା, ବହିପତ୍ର କିଣିବାକୁ ପଡ଼େ, ବଞ୍ଚିବା ପାଇଁ ଯେଉଁ ଖାଇବା ଦରକାର ତାକୁ ଖୋରାକ ବୋଲି କୁହାଯାଉଛି, ସେଇ ଖୋରାକ ଧରିବାକୁ ପଡ଼େ, ତା ସହିତ ପ୍ରବାସରେ ଯାଇକି ରହିବାକୁ ପଡ଼େ। ପ୍ରବାସ ହେଉଛି ହୋଷ୍ଟେଲ, ଆମର ହୋଷ୍ଟେଲରେ ଯାଇକି ରହିବାକୁ ପଡ଼େ। ଏଇ ସବୁ ଗୁଡ଼ାକ କରିପାରିଲେ ଯାଇକି ଜଣେ ଏଣ୍ଟ୍ରାନ୍ସ ପାସ୍ କରିପାରିବ। ସେତେବେଳେ ପାଠ ପଢ଼ିବାର ଅସୁବିଧା ଥିଲା ସେଇଆ। 60 ପଉଟି ଘିଅ ହବ ନା ରାଧା ନାଚିବ, ଇଏ ବି ଗୋଟେ ଥଟ୍ଟା କଥା, ଉପହାସ କରିବା ପାଇଁ କୁହାଯାଏ। ଯେମିତି ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବା କଥା କୁହାଯାଏ, ସେମିତି 60 ପଉଟି ଘିଅ ହେଲେ ଯାଇ ରାଧା ନାଚିବ। ଆଉ 60 ପଉଟି ଘିଅ ଗୋଟେ ଗରିବ ଘରେ ହେବାଟା ମଧ୍ୟ କଷ୍ଟ। ଘିଅ ଏତିକି ଟିକେ, କେତେ ଗୁଡ଼ାଏ କ୍ଷୀରରୁ ଯାଇକି ଏତିକି ଟିକେ ଘିଅ ବାହାରେ। 60 ପଉଟି ଘିଅ ତିଆରି ହେବ, ତେବେ ଯାଇକି ରାଧା ନାଚିବ। ଏଇଟା ମଧ୍ୟ ଗୋଟେ ଅସମ୍ଭବ କଥା ଭଳିଆ ଲାଗେ। ବର୍ତ୍ତମାନ, ବର୍ତ୍ତମାନ ଅର୍ଥାତ୍ ଲେଖକଙ୍କ ସମୟରେ ଏଇଟା କୁହାଯାଉଛି। ବର୍ତ୍ତମାନ ମ୍ୟାଟ୍ରିକୁଲେସନ୍ ପରୀକ୍ଷାର ନାମ ସେତେବେଳେ ଏଣ୍ଟ୍ରାନ୍ସ ଥିଲା। ଏବେ ଯେଉଁଟା ମ୍ୟାଟ୍ରିକୁଲେସନ୍ ଅଛି, ସେଇଟା ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ, ଅର୍ଥାତ୍ ଏଇଠି ଲେଖକଙ୍କ ପୂର୍ବରୁ କୁହାଯାଉଛି, ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ।
ଏଣ୍ଟ୍ରାନ୍ସ ପାସ୍ କରିବାଟା ଏତେ କଷ୍ଟ କାମ ଥିଲା, ଏତେ କାଠିକର ପାଠ ଥିଲା ଯେ 60,000 ଲୋକଙ୍କ ଭିତରୁ କେବଳ ଜଣେ ହିଁ ଥିଲେ ଯିଏକି ମେଟ୍ରିକୁଲେସନ୍ ବା ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଦ୍ୱିତୀୟ ନମ୍ବରରେ ଲେଖକ ଆସିବେ ବୋଲି ଲୋକ ଆଶା କରୁଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ କ'ଣ ହେଉଥିଲା ନା ସେମାନଙ୍କୁ ମଣିଷରେ ଗଣା ହେଉଥିଲା। କେମିତି ମଣିଷରେ ଗଣା ହେଉଥିଲା? ତା ପୂର୍ବରୁ କ'ଣ ସେମାନେ ପଶୁ ଥିଲେ କି? ସେମିତି ନୁହେଁ। ଯିଏ ଏଣ୍ଟ୍ରାନ୍ସ ପାସ୍ କରିଯାଏ, ତା ପାଖକୁ ଲୋକ ଚିଠି ଖଣ୍ଡେ ନେଇକି ଯାଆନ୍ତି, ମୋତେ ଏ ଚିଠିଟା ଟିକେ ପଢ଼ିଦେ। କାହା ପାଖକୁ ଯଦି କୌଣସି କୋର୍ଟ କଚେରୀ ମାମଲା ତ ଆସିଲା, ସେ ସେ ପେପରଟା ନେଇକି ନିଏ, ବାବୁ ଏଇଟା କ'ଣ ଲେଖା ହେଇଛି ଟିକେ ପଢ଼ିଦେଲୁ। କାହାର ଚିଠି ଲେଖିବାକୁ ଥିବ, ସିଏ ଆସେ, ବାବୁ ମୋତେ ଟିକେ ଚିଠି ଲେଖିଦେଉନୁ। ଯେହେତୁ ସେତେବେଳେ ସମସ୍ତେ ଅଶିକ୍ଷିତ ଥିଲେ। ଯେଉଁମାନେ ଏଣ୍ଟ୍ରାନ୍ସ ପାସ୍ କରିଯାଆନ୍ତି, ସେମାନଙ୍କୁ ମଣିଷରେ ଲେଖା କରାଯାଏ। ଆଉ ଯିଏ ପ୍ରଥମ କରି ବାଣପୁରର ମେଟ୍ରିକୁଲେସନ୍ ବା ଏଣ୍ଟ୍ରାନ୍ସ ପାସ୍ କରିଥିଲା, ତା ଘରେ, ତା ଦ୍ୱାରରେ, ତା ଘର ଆଗରେ ଶହ ଶହ ଲୋକ ଜମା ହେଉଥିଲେ। 10 50 ସର୍ବରାକାର ମଧ୍ୟ ତାଙ୍କ ପାଖରେ ଜୁଟୁଥିଲେ। ତାଙ୍କ ମୁହଁର କଥା ଶୁଣିବା ପାଇଁ ବୋଲି ଲୋକ ଆସିକି ଚାହିଁ ବସୁଥିଲେ। ଅର୍ଥାତ୍ ସେ ଶିକ୍ଷିତ, ସେ କିଛି ଭଲ କଥା କହିବେ, ତାଙ୍କ ସାଥିରେ ରହିଲେ ଆମେ କିଛି ଭଲ କଥା ଶିଖିବୁ ବୋଲି ଲୋକମାନେ 10 50 ତା ପାଖରେ ଆସିକି ବସୁଥିଲେ, କେବଳ ତାଙ୍କ ତୁଣ୍ଡରୁ କଥା ଶୁଣିବା ପାଇଁ ବୋଲି। ସିଏ ଥିଲେ ଖୋର୍ଦ୍ଧା କଚେରୀରେ ଜଣେ କିରାଣୀ। କିରାଣୀ ହେଉଛନ୍ତି କ୍ଲର୍କ। କିରାଣୀ କହିଲେ ବହୁତ ଡାଉଟ୍ ହୁଏ ନାହିଁ ପିଲାମାନେ? କ୍ଲର୍କ କହିଲେ ସମସ୍ତେ ଜାଣିଦିଅନ୍ତି। କିରାଣୀ ହେଇଥିଲେ କିଏ? ଖୋର୍ଦ୍ଧାର କଚେରୀରେ କିରାଣୀ ରୂପରେ କାମ କରୁଥିଲେ, ଯିଏକି ମେଟ୍ରିକୁଲେସନ୍ ପ୍ରଥମ କରି ବାଣପୁରର ପାସ୍ କରିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକ ଲୋକ ଧରିନେଲେ। ଲେଖକ ଯେତେବେଳେ ପୁରୀରେ ପଢ଼ୁଥିଲେ, ସେତେବେଳେ ଲୋକ ଭାବିଲେ ଯେ ଯେଉଁ ପ୍ରଥମ ବାଣପୁରର ଜଣେ ଏଣ୍ଟ୍ରାନ୍ସ ପାସ୍ କରିକି ବାହାରିଛି, ତାପରେ ଦ୍ୱିତୀୟ ନମ୍ବରରେ ଏଇ ପିଲାଟି ନିହାତି ଆସିବ। କିଏ? ଗୋଦାବରୀଶ ବାବୁ। ସେଥିପାଇଁ ଯେତେବେଳେ ସେ ଛୁଟିରେ ଘରକୁ ଯାଆନ୍ତି, ସେ ବରାବର ଶୁଣନ୍ତି, ଟିକିଏ ଦୟା ରଖିଥିବଟି। ଏଇ କଥାଟି ସେ ସବୁବେଳେ ଶୁଣନ୍ତି ଯେ ଏଇଥର ଟିକିଏ ଦୟା ରଖିଥିବଟି ପଦଟି ସେ ସବୁବେଳେ ଶୁଣନ୍ତି, ଯେହେତୁ ସମସ୍ତେ ଭାବୁଥିଲେ ଯେ ସିଏ ନେକ୍ସଟ ଏଣ୍ଟ୍ରାନ୍ସ ପାସ୍ କରିକି ବାହାରିବେ। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ଇଏ କହିବାର ଅର୍ଥ କ'ଣ? ଲେଖକ କ'ଣ ଏମିତି ଆକାଶକୁ ଅନେଇକି ହାତ ବଢ଼େଇଥିଲେ କି? ନା। ଏଇଠି ଚନ୍ଦ୍ରକୁ ହାତ ବଢ଼ାଇବା କଥା କ'ଣ କୁହାଯାଉଛି? ସେ ପଇସା ପତ୍ର ଯୋଗାଡ଼ କରିବାକୁ ଚେଷ୍ଟା କଲେ, ସ୍କୁଲରେ ପଢ଼ିବା ପାଇଁ ବୋଲି, ଆଗକୁ ପଢ଼ିବା ପାଇଁ ବୋଲି, ଉଚ୍ଚ ବିଦ୍ୟାଳୟରେ ଜଏନ୍ କରିବା ପାଇଁ ବୋଲି ବ୍ୟବସ୍ଥା କରିବାକୁ ଆରମ୍ଭ କଲେ। କିନ୍ତୁ ଧନର ଅଭାବ ଥିଲା, ଅନେକ ପ୍ରକାର ଅଭାବ ଥିଲା, ସର୍କମଷ୍ଟାନ୍ସେସ୍ ସେମିତି ନଥିଲା, ସେମିତି ଆଟମୋସ୍ଫିୟର ନଥିଲା ପାଠ ପଢ଼ିବା ପାଇଁ। ଏମିତି ଅନେକ ଜିନିଷ ଥିଲା ଯେଉଁଗୁଡ଼ାକ କି ତାଙ୍କୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରୁଥିଲା। ସେ ମଧ୍ୟ ଚେଷ୍ଟା କଲେ କେମିତି କ'ଣ କରିକି ଯୋଗାଡ଼ କରିବା ପାଇଁ, ଆଗକୁ ପାଠ ପଢ଼ିବା ପାଇଁ। କିନ୍ତୁ ଯେତେ ସେ କିଛି କରିପାରିଲେନି, ତାଙ୍କ ଦ୍ୱାରା କିଛି ହେଇପାରିଲାନି। ସେତେବେଳେ ସେ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ତାଙ୍କୁ ଜଳିବାକୁ ପଡ଼ିଥିଲା। ନୈରାଶ୍ୟ ବହ୍ନି କ'ଣ? ନିରାଶାର ନିଆଁ। ବହ୍ନି ହେଉଛି ନିଆଁ। ନିରାଶାର ନିଆଁରେ ତାଙ୍କୁ ଜଳିବାକୁ ପଡ଼ିଥିଲା ମାସ ମାସ ସଂଖ୍ୟାରେ। ମାସ ମାସ ସଂଖ୍ୟାରେ ସେ ଖାଲି ପଡ଼ିଲେ। ଶେଷରେ ଅତି ଆକସ୍ମିକ ଭାବେ ଦିନେ ଆକାଶ କଇଁଆ ଓ ଚିଲିକାର ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା, ଯାହାଦ୍ୱାରା କି ତାଙ୍କର ଗୋଟେ ଏମିତି ସୁଯୋଗ ମିଳିଲା ଯେ ସିଏ ଯାଇକି ପୁରୀରେ ନାମ ଲେଖେଇଲେ। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ମାଇନର ସ୍କୁଲ ଥିଲା। ଅସ୍ଥାୟୀ ମାଇନର ସ୍କୁଲ କାହିଁକି କୁହାଗଲା? ସେଟା ରେଗୁଲାର ନଥିଲା। ସେଇ ମାଇନର ସ୍କୁଲରେ ଯାଇକି ସେ ବସନ୍ତି। ଦିନେ ଖୋର୍ଦ୍ଧାର ତହସିଲଦାର ଆସିଲେ ସ୍କୁଲ ଭିଜିଟରେ। ସେ ଦେଖିଲେ ଏତେ ବଡ଼ ପିଲାଟେ ଏଇଠି ଆସିକି ମାଇନର ସ୍କୁଲରେ ପଢ଼ୁଛି। ସେ ତାଙ୍କୁ ଲକ୍ଷ୍ୟ କଲେ ଆଉ ସେ ପଚାରିଲେ ଯେ ଏଇଠି କାହିଁକି ଘୁଷୁରୁଛି ସିଏ, ଉଚ୍ଚ ବିଦ୍ୟାଳୟରେ ଯାଇକି ନ ପଢ଼ିକି କାହିଁକି ଏଇଠି ଘୁଷୁରୁଛି ବୋଲି ପଚାରିଲେ। କାହାକୁ? ଲେଖକଙ୍କୁ। ତୁ ଏଇଠି କାହିଁକି ଘୁଷୁରୁଛୁ, ଉଚ୍ଚ ବିଦ୍ୟାଳୟରେ କାହିଁକି ଯାଇକି ପଢ଼ୁନୁ? ତ ଶିକ୍ଷକ ମଧ୍ୟ ତାର ଉତ୍ତର ଦେଲେ। ଶିକ୍ଷକ ଉତ୍ତର ଦେବା ପରେ ସେ ଟିକେ କିଛି ଭାବିଲେ, ତାପରେ ଉତ୍ତର ଦେଲେ ତହସିଲଦାର ଯେ ମୁଁ ତାର ବ୍ୟବସ୍ଥା କରିଦେବି। ଏବଂ କେବଳ କହିଲେ ବୋଲି ନୁହେଁ, ସେ କରିଦେଲେ ମଧ୍ୟ, ଗୋଟେ ବ୍ୟବସ୍ଥା କଲେ ଏବଂ ତାଙ୍କୁ ବିଦ୍ୟାଳୟରେ ନାମ ଲେଖିବା ପାଇଁ ସୁବିଧା ଦେଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡେ ଚିଠି ଦେଲେ। ରାମକୃଷ୍ଣ ବୋଷ, ଯିଏକି କଟକର ଜଣେ ଖ୍ୟାତନାମା ଓକିଲ ଥିଲେ, ହରିବଲ୍ଲଭ ବୋଷ ତାଙ୍କ ପୁତୁରା। ହରିବଲ୍ଲଭ ବୋଷ ଜଣେ ଓକିଲ ଥିଲେ, ତାଙ୍କ ପୁତୁରା ଥିଲେ ରାମକୃଷ୍ଣ ବୋଷ, ଯିଏକି ରହୁଥିଲେ ଶଶି ନିକେତନରେ। ତାଙ୍କ ପାଖକୁ ଗୋଟେ ଚିଠି ଖଣ୍ଡେ ଲେଖିକି ୟାଙ୍କ ହାତରେ ଦେଇକି ପଠେଇଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟେ ଭଉଣୀ ଥିଲା। ସମାଜରେ ପୁଅ ଆଉ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ଥିଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ଏଇଟା ଯେଉଁ ସମୟର ଘଟଣା, ଯେଉଁ ସମୟରେ ଲେଖକ ଏଇଟା ଲେଖିଛନ୍ତି ତାଙ୍କ ଆତ୍ମଜୀବନୀ, ସେଇ ସମୟରେ ସମାଜରେ ପୁରୁଷ ଏବଂ ଝିଅ ଦୁଇ ଜଣ ଭିତରେ ବହୁତ ତଫାତ କରାଯାଉଥିଲା। ଏବେ ଅବଶ୍ୟ ପୁଅ ଝିଅ ଦୁଇ ଜଣ ଯାକ କାନ୍ଧକୁ କାନ୍ଧ ମିଶେଇକି ଚାଲିଲେଣି, କିନ୍ତୁ ସେଇ ସମୟରେ ଦରିଦ୍ର କୁଟୀରର ବଡ଼ ନିଧି କାହାକୁ କୁହାଯାଉଛି? ନିଧି ଅର୍ଥାତ୍ ସମ୍ପଦ। ବଡ଼ ନିଧି କିଏ? ପିଲା। ଲେଖକଙ୍କ ଠାରୁ 10 ବର୍ଷ ସାନ ଗୋଟେ ଭଉଣୀ ମଧ୍ୟ ଥିଲା। ସମାଜରେ ପୁଅ ଝିଅ ଦୁଇ ଜଣ ଯାକର ଆବଶ୍ୟକତା ସମାନ ଥିଲେ ମଧ୍ୟ ପୁଅମାନଙ୍କୁ ଝିଅମାନଙ୍କ ଅପେକ୍ଷା ଅଧିକ ସମ୍ମାନ ଦିଆଯାଉଥିଲା, ଅଧିକ ଆଦର ଦିଆଯାଉଥିଲା, ଅଧିକ ସ୍ନେହ ମମତା ଦିଆଯାଉଥିଲା। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି। ଲେଖକ ଯେଉଁ ସମୟର କଥା କହୁଛନ୍ତି, ସେତେବେଳେ ନାରୀ ଜାତି ନିଜର ଅଧିକାର ପାଇଁ ଲଢ଼ିବାର ଶିଖିଗଲାଣି। ଫଳାଫଳ ମଧ୍ୟ ଦେଖାଯାଉଛି, କିନ୍ତୁ ଫଳାଫଳ କେବେ ସମ୍ଭବ ହେବ? ବିଧାତା ନାରୀ ମୁଣ୍ଡରେ ଗୋଟେ କଠୋର କର୍ତ୍ତବ୍ୟ ଲଦିଛି, ସିଏ ହେଉଛି ଘର ସମ୍ଭାଳିବାର। ତାକୁ ବୋହିକି ଖୁବ୍ ଉଚ୍ଚକୁ ଉଠିପାରିବ ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ନାରୀ ମୁଣ୍ଡରେ ଲଦା ହେଇଛି, ତାକୁ ଉଠେଇକି ସେ କେତେ ବାଟ ଉଚ୍ଚକୁ ଉଠିପାରିବ, ସେଇଟା କୌଣସି ତାର ସ୍ୱଚ୍ଛଳତା ନାହିଁ ବା ପ୍ରାଞ୍ଜଳ ଭାବରେ କିଛି ଦେଖାଯାଉ ନାହିଁ, ସ୍ୱଚ୍ଛ ଭାବରେ କିଛି ଦେଖାଯାଉ ନାହିଁ। ସେଇ କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷରେ ସବୁଠାରୁ ଗର୍ବର ହେତୁ। ଘର ସମ୍ଭାଳିବା, ଘରକୁ ଘର କରିବା, ତାହାରି ଯୋଗେ ନାରୀର ମହତ୍ଵ ମଧ୍ୟ ବଢ଼ିଛି। ନାରୀକୁ ଆମେ ଅଧିକ ସମ୍ମାନ କାହିଁକି ଦେଇଥାଉ? ଯେହେତୁ ସେ ଘରକୁ ଘର ବୋଲି ତୋଳି ଦିଏ। କେବଳ ଗୋଟେ କୁଟୀର ଦେଇଦେବ, ସେ ତାକୁ କୁଡ଼ିଆରୁ ରାଜମହଲ ସଜେଇଦେବ। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପରେ କିଏ ଅଛନ୍ତି? ଆମର ଦୁର୍ଗା, ଲକ୍ଷ୍ମୀ ଆଉ ସରସ୍ୱତୀ ଦେବୀଙ୍କୁ ଆମେ ପୂଜା କରୁଛେ, ଯିଏକି ଶକ୍ତି ମଧ୍ୟ, ସୃଷ୍ଟି ମଧ୍ୟ ଏବଂ ସର୍ଜନା ମଧ୍ୟ। ଯିଏ ଶକ୍ତି ସୃଷ୍ଟି କରୁଛନ୍ତି, ଯିଏ ଦୁନିଆକୁ ସୃଷ୍ଟି କରୁଛନ୍ତି, ଯିଏ ଦୁର୍ଗାଙ୍କୁ ଶକ୍ତିର ଭଗବାନ ବୋଲି କୁହାଯାଏ, ଶକ୍ତିର ଦେବୀ କୁହାଯାଏ, ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ, ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ, ସେ ସବୁ ଗୁଡ଼ାକ ଦେବୀଙ୍କ ପାଖରେ ଅଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି କାହା ଉପରେ? ପୁରୁଷ କାନ୍ଧରେ। ନାରୀକୁ ଆମେ ମହାନ ବୋଲି କହିଲେ ସତ, ପୁରୁଷ କ'ଣ ମହାନ ନୁହନ୍ତି କି? ପୁରୁଷ କାନ୍ଧରେ କାମ ଅଛି କ'ଣ? ଜୀବିକା ଅର୍ଜନ କରିବା, ଘର ଚଳାଇବା ପାଇଁ ଦାୟିତ୍ୱ, ଯେଉଁ ଧନର ଆବଶ୍ୟକତା ରହିଛି ତାକୁ ପୂରଣ କରିବା। ସେମିତି ଉଦାହରଣ ଦିଆହେଲା ଗ୍ରୀନଲ୍ୟାଣ୍ଡ ଆଉ ସୁଇଜରଲ୍ୟାଣ୍ଡ। ସେଇଠି ନାରୀମାନେ ପୁରୁଷଙ୍କୁ ଘରେ ରଖିକି ନିଜେ ବାହାରର କାମ କରନ୍ତି, ଜୀବିକା ମଧ୍ୟ ଅର୍ଜନ କରନ୍ତି। ପୁରୁଷମାନେ ତା ବଦଳରେ କ'ଣ କରନ୍ତି? ଘରେ ଘର କାମ କରନ୍ତି, ଘର ଧନ୍ଦା ବୁଝନ୍ତି, ପିଲାମାନଙ୍କୁ ସମ୍ଭାଳନ୍ତି। ଘରର ସନ୍ତାନର ଦାୟିତ୍ୱ ନେବା ଦାୟିତ୍ୱ ପୁରୁଷମାନଙ୍କର। ସେମିତି ମଧ୍ୟ ଚାଲିଛି। ଏମିତି ବି ଦେଶ ଅଛି ଯେଉଁଠାରେ ନାରୀ ପୁରୁଷ ଅପେକ୍ଷା ଅଧିକ ପ୍ରବଳ, ବର୍ମା ଦେଶରେ। ତଥାପି ଆମ ମାନବ ସମାଜରେ ଗୋଟେ ଜିନିଷ ଆଗରୁ ରହି ଆସିଅଛି ଯୁଗ ଯୁଗାନ୍ତରରୁ, ଯେ କୁଟୁମ୍ବ ପୋଷିବା କାମ ହେଉଛି ପୁରୁଷର, ନାରୀର କାମ ହେଉଛି ଘର ସମ୍ଭାଳିବା। ସେହି କାରଣରୁ ତ କୁହାଯାଏ ପୁରୁଷକୁ, ବିବାହିତ ପୁରୁଷକୁ ଭର୍ତ୍ତା ଆଉ ବିବାହିତା ନାରୀକୁ, ଝିଅକୁ କୁହାଯାଏ ଭାର୍ଯ୍ୟା। ଭର୍ତ୍ତା ଏବଂ ଭାର୍ଯ୍ୟା, ଯିଏ ଘର ସମ୍ଭାଳେ ଆଉ ଜଣେ ଘରେ ଘରକୁ ଦାନା ଯୋଗାଏ ବା ଆମେ କହିପାରିବା ଜୀବିକା ଅର୍ଜନ କରେ। ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବ ମଧ୍ୟ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। Till then, bye and take care.